ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଆଲଜେବ୍ରା ଚାପ୍ଟର 3ର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏକ୍ସରସାଇଜ୍ 3Cର କ୍ୱେଶ୍ଚନ୍ ନମ୍ବର 3ର XIV ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ XVରୁ ଷ୍ଟାର୍ଟ କରିବା, XV ବିଟ୍ରୁ ଷ୍ଟାର୍ଟ କରିବା। ତ ଟୋଟାଲ୍ 20ଟା ବିଟ୍ ଥିଲା। ଆମେ XVରୁ XXX ପର୍ଯ୍ୟନ୍ତ ଆମେ କରିବା, ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର XV ବିଟ୍ରେ କ'ଣ ଅଛି। 1 plus a plus 2 to the power 3 ଅଛି ବା କ୍ୟୁ ଅଛି। ଏଟାକୁ ଆମେ a cube plus b cube ଉତ୍ପାଦକରେ ବିଶ୍ଳେଷଣ କରିବା। ତେଣୁ ଏଟା କରିବା 1 cube plus a plus 2ର whole cube. ଏଟା ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଲା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ମୁଁ ପୂର୍ବରୁ ଲେଖିଥିଲି। ଏଟା ହେଲା ଏ ପ୍ଲସ୍ ବି, ତାହେଲେ 1 plus a plus 2, ଯେହେତୁ ପ୍ଲସ୍ ଅଛି ଆଉ କିଛି ଦରକାର ନାହିଁ, ବ୍ରାକେଟ୍ ଡାଇରେକ୍ଟ କରିପାରିବା। Whole into a square means 1ର square minus a b 1 into a plus 2 plus b square means a plus 2ର whole square. ତ ଇଏ ହେଲା ତୁମର ଉତ୍ପାଦକ ବିଶ୍ଳେଷଣ। ଏଟା ହେଲା a plus b whole into a square minus a b plus b square। ଇଏ ହେଲା ସୂତ୍ର। ତେଣୁ ବର୍ତ୍ତମାନ ଆକୁ ସରଳ କରିଦେବା। A plus 1 plus 2 ହେଲା a plus 3 whole into ଇଏ 1ର ସ୍କୋୟାର ହେଲା 1 ମାଇନସ୍ ଇଏ ହେଲା ଏ ଗୁଣିଦେଲେ minus a minus 2 plus ଇଏ ହେଲା a square plus 2 into a into 2 plus 2ର square. ତ ଇଏ ହେଲା ଫର୍ମୁଲା ଆମେ ପକାଇଦେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେଲେ। ତ ଇଏ ହେଲା ସରଳ କରିଦେଲେ a plus 3 whole into ଇଏ ହେଇଗଲା ଏ ସ୍କୋୟାର, ଇଏ ହେଲା ଏ ସ୍କୋୟାର। ତ ଆଗ ସରଳ କରିଦେବା, a minus a minus 2 plus a square plus ଇଏ ହେଲା 4 a, 2 into 2 4 into a ହେଲା 4 ଏ, 2ର ସ୍କୋୟାର ହେଲା 4। ତ ଆକୁ ଆମେ ସରଳ କରିଦେଲେ ପାଇବା a plus 3 whole into ଆଗ ରଖିବା a square, then minus a plus 4 a ହେଲା ପ୍ଲସ୍ 3 ଏ, ତାପରେ ପ୍ଲସ୍ 4 ପ୍ଲସ୍ 1 ହେଲା 5, 5 ମାଇନସ୍ 2 ହେଲା 3, ତ plus 3। So this is your result, a plus 3 whole into a square plus 3a plus 3. ଆମେ ଦେଖିବା XV ବିଟ୍ରେ ଆନ୍ସର୍ କ'ଣ ଅଛି। XVରେ ଅଛି a plus 3 ବା 3 ପ୍ଲସ୍ ଏ, ତୁମେ ଯାହା ଲେଖିବାର, whole into a square plus 3a plus 3। ତ ଠିକ୍ ଅଛି ଉତ୍ତର। ତ ଦେନ୍ ଆସିବା ଆମେ XVI। XVIରେ ଠିକ୍ ସେଇଭଳି କ୍ୱେଶ୍ଚନ୍ ଅଛି। ଆମେ ପୂର୍ବରୁ ଏଭଳି କ୍ୱେଶ୍ଚନ୍ କରିସାରିଛନ୍ତି। କେଉଁଠି a cube minus b cube, କେଉଁଠି a cube plus b cube ଏଇ ଫର୍ମରେ ଅଛି। ତ 2 x minus 3ର ହୋଲ୍ କ୍ୟୁବ୍, ଏଟାକୁ ସେଇଭଳି a cube plus b cube ଫର୍ମୁଲାରେ ଆମେ ନେବା। ତ ବର୍ତ୍ତମାନ ଦେଖିବା, ଏଟାକୁ ଭାଙ୍ଗିଦେବା। ଏଇଠି ହେଲା 2ର କ୍ୟୁବ୍, 2ର କ୍ୟୁବ୍ ପ୍ଲସ୍ ଇଏ ହେଲା 2 x minus 3ର ହୋଲ୍ କ୍ୟୁବ୍। ଇଏ ବି ସେଇ a cube plus b cube formula ପଡ଼ିଲା। ତାକୁ ଆମେ ଏ ପ୍ଲସ୍ ବି ଆମେ ଲେଖିବା, a plus b whole into a square, ତେଣୁ 2ର square plus, sorry, minus a b। ତ ମାଇନସ୍ ଏ, ଏ ହେଲା 2, ବି ହେଲା 2 x minus 3, a square minus a b plus b square, plus means plus b square means 3, 2 x minus 3ର whole square. ତ ଇଏ ଆସିଲା। ତ is equal to ହେଇଗଲା 2 x plus 2 minus 3 ହେଲା 2 x minus 1 whole into ଇଏ ହେଇଗଲା 2ର ସ୍କୋୟାର ହେଲା 4, ମାଇନସ୍ ଗୁଣିଦେଲେ ମାଇନସ୍ 4 ଏକ୍ସ, 2ଟା ଗୁଣିଦେଲେ ମାଇନସ୍ ମାଇନସ୍ ପ୍ଲସ୍ 6, ତିନି ଦୁଣେ ଛଅ, minus 2 into minus 3 ହେଲା ପ୍ଲସ୍ 6। ତାପରେ ଆସିଲା 2 ଏକ୍ସର ସ୍କୋୟାର, 2 ଏକ୍ସର ସ୍କୋୟାର ହେଲା 4 x square minus 2 into 2 x into 3, ତାପରେ ଆସିଲା ପ୍ଲସ୍ 3ର ସ୍କୋୟାର। ତାକୁ ଆମେ ସରଳ କରିଦେବା। ଇଏ ହେଲା 2 x minus 1 whole into ଇଏ ହେଇଗଲା 4 ଏକ୍ସ ସ୍କୋୟାର। ଆମେ ସଜେଇଦେବା, ଟିକେ ସରଳ କରିଦେବା ଆଗ, ତାପରେ ସଜେଇବା। 4 x plus 6 plus 4 x square minus ଇଏ ହେଲା ଦୁଇ ଦୁଣେ ଚାରି, ତିରି 12 ଏକ୍ସ ପ୍ଲସ୍ 3ର ସ୍କୋୟାର ହେଲା 9। ଏବେ ଆମେ ସରଳ କରିଦେବା। 2 x minus 1 Whole into ଆମେ ଏକ୍ସ ସ୍କୋୟାରକୁ ଆଗ ରଖିଦେବା, ଆଗ ଫୋର୍ ଏକ୍ସ ସ୍କୋୟାରକୁ ରଖିବା, ବଡ଼ରୁ ସାନ ଘାତକ୍ରମରେ ସଜେଇଦେବା। Minus 4x minus 12x ହେଲା ମାଇନସ୍ 16x, ତ ମାଇନସ୍ 16x ହେଇଗଲା। ତାପରେ ଇଏ ହେଲା 4 ପ୍ଲସ୍ 6 ହେଲା 10, 10 ପ୍ଲସ୍ 9 ହେଲା 19, ତ ପ୍ଲସ୍ 19। ଇଏ ହେଲା ଆନ୍ସର୍ 2x minus 1। ଇଏ ହେଲା ଏକ୍ସ ଭି I, X V I ହେଲା 2x minus 1, 4x square minus 16x plus 19। ଠିକ୍ ଅଛି, ଇଏ ହେଲା ଏକ୍ସ ଭି I. ଦେନ୍ ଆସିବା ଆମେ ଏକ୍ସ ଭି ଡବଲ୍ ଆଇକୁ ଆସିବା। ଏକ୍ସ ଭି ଡବଲ୍ ଆଇକୁ ଆସିବା। ଏକ୍ସ ଭି ଡବଲ୍ ଆଇରେ କ'ଣ ଅଛି ଆମେ ଦେଖିବା। ଇଏ ଅଛି a cube plus 6 a square b plus 12 a b square plus 8 b cube। ତ ଇଏ ଆମକୁ ଯାହା ଜଣାପଡ଼ୁଛି, ଇଏ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଏଇ ଫର୍ମରେ ଅଛି। ତ ବର୍ତ୍ତମାନ ଆମେ ସଜେଇଦେବା। ଏଇଟା ହେଲା ଏ କ୍ୟୁବ୍, ଇଏ ହେଲା ପ୍ଲସ୍ 8 ବି କ୍ୟୁବ୍ ହେଲା ଟୁ ବିର ହୋଲ୍ କ୍ୟୁବ୍, ତାପରେ plus 3 a square into b, b ହେଲା 2b, plus 3 a, a means a ରହିଲା, ଇଣ୍ଟୁ ବି ସ୍କୋୟାର, ଟୁ ବିର ସ୍କୋୟାର। ଦେଖିବା ଆମେ ଏଇ ଦୁଇଟା ଟର୍ମ ଯାହା ଥିଲା ସେୟା ଅଛି କି ନାହିଁ। ଏଠି ହେଲା ତିନି ଦୁଣେ ଛଅ, a square b, 6 a square b ଅଛି। ଏଟା ହେଲା ତିନି ଦୁଣେ, ଏଇଟା ଟୁର ସ୍କୋୟାର ହେଲା 4, 4 into 3 12, a b square ଆସିଗଲା, 12 ଏ ବି ସ୍କୋୟାର ଅଛି। ଯାହା ଥିଲା ସେୟା ଅଛି, ଆମେ ସଜେଇ ଦେଇଛନ୍ତି। ଏଟା ହେଲା a cube plus 3 a square b plus 3 a b square plus b cube। ଇଏ ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ତ ମନେ ରଖିବ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ହେଲା, ଏଟା ହେଲା a cube plus 3 a square b plus 3 a b square plus b cube। ଇଏ ହେଲା ତାର ଫର୍ମୁଲା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ତ ଏ ଜାଗାରେ ଅଛି ୱାନ୍, ବି ଜାଗାରେ ଅଛି ଟୁ ବି ର ହୋଲ୍ କ୍ୟୁବ୍। ତାକୁ ଆମେ ଲେଖିପାରିବା ଏ ପ୍ଲସ୍ ଟୁ ବି। ଫ୍ୟାକ୍ଟରାଇଜ୍ କଲେ ଆମେ a plus 2b into a plus 2b into a plus 2b ଲେଖିପାରିବା। ତ ଇଏ ହେଲା ତାର ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦୀକରଣ। ତାହେଲେ a plus 2b whole into a plus 2b whole into a plus 2b। ତ a plus 2b, ଏଟା a plus 2b, a plus 2b। ତ ଇଏ ହେଲା ଆନ୍ସର୍। ଦେନ୍ ଆସିବା ଆମେ ଏକ୍ସ ଟ୍ରିପଲ୍ I. ଇଏ ହେଲା ତାର ଉତ୍ତର। ଏବେ ଆସିବା ଏକ୍ସ ଭି ଟ୍ରିପଲ୍ ଆଇକୁ। ଏକ୍ସ ଭି ଟ୍ରିପଲ୍ ଆଇରେ କ'ଣ ଅଛି ଦେଖିବା। 28 q, 28 q plus minus 15 q, minus 15 q whole cube plus minus 13 whole cube ର ସରଳୀକୃତ ମାନ କେତେ? ର ସରଳୀ, ଓ ଆମେ ଭୁଲ ଲେଖିଲେ କ୍ୱେଶ୍ଚନ୍। ଏଟାକୁ ଅଲରେଡ଼ି ଆମେ ଆଗରୁ କରିସାରିଛନ୍ତି। 3 ନମ୍ବର ଜାଗାରେ ଆମେ 2 ନମ୍ବର ଲେଖିଦେଲେ। ତ X V triple I, a cube plus 9 a square, a cube plus 9 a square plus 27 a plus 27। ଇଏ ସେଇଭଳି ଫର୍ମରେ ଅଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲାରେ ଅଛି। ତେଣୁ ଏଟାକୁ ବି ଆମେ ଲେଖିଦେବା। ଏଟା ହେଲା ଏ କ୍ୟୁବ୍, ଇଏ ହେଇଗଲା 27 ହେଲା ଥ୍ରୀର କ୍ୟୁବ୍, ଏଟା ଭାଙ୍ଗିଦେବା, plus 3 a square b, 3 Into a square into b, b ହେଲା 3, plus 3 a, a means ହେଲା a into b square ମାନେ 3ର ସ୍କୋୟାର। ତ ଇଏ ଦେଖିବା ଆମେ, ଯାହା ଥିଲା ସେୟା ରହିଲା ନାହିଁ। 3 3 9 a square, 9 a square ଅଛି। 3 3 9, 9 3 27 ଏ, 27 ଏ ଅଛି। ତେଣୁ ସବୁ ଠିକ୍ ସେଇ ଫର୍ମରେ ଅଛି। ଏଟା a cube plus 3 a square b plus 3 a b square plus b cube। ଇଏ ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ତ ଏଠି ହେଲା ଏ ଜାଗାରେ ଅଛି ଏ ପ୍ଲସ୍ ବି ଜାଗାରେ ଅଛି 3ର ହୋଲ୍ କ୍ୟୁବ୍। ଆକୁ ଆମେ ଲେଖିପାରିବା a plus 3 whole into a plus 3 whole into a plus 3। ତ ଇଏ ହେଲା ତୁମର result, a plus 3 whole into a plus 3 whole into a plus 3। ତ ଇଏ ହେଉଛି ଆନ୍ସର୍। ତ X V triple I, X V triple ଆଇର answer a plus 3 whole into a plus 3 whole into a plus 3। ତେଣୁ ତାପରେ ଆମେ ଆସିବା ଏକ୍ସ ଆଇ ଭିକୁ। ଆମେ ଦେଖିବା ଏକ୍ସ ଆଇ ଭିରେ କ'ଣ କ୍ୱେଶ୍ଚନ୍ ଅଛି। ଏକ୍ସ I X ଅଛି। X I X, X I X ଆମେ ନେବା। X I X, X I x-ray ସେଇଭଳି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲାରେ ଅଛି ଲାଗୁଛି। ତ 8 minus 36 p plus 54 p square minus 27 p cube। ତ ଇଏ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲାରେ ଅଛି, ଯାହା ଜଣାପଡ଼ୁଛି ସେଇ ଫର୍ମରେ ଅଛି। ତ ଆମେ ସରଳ କରିକି ଦେଖିବା। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ଅଛି ପିଲାମାନେ, a cube minus 3 a square b plus 3 a b square minus b cube। ଇଏ ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଅନୁସାରେ ତାକୁ ସଜାଇଦେବା। ଇଏ ହେଲା 2ର କ୍ୟୁବ୍, ଇଏ ହେବ ମାଇନସ୍ 27 ପି କ୍ୟୁବ୍ ହେଲା ମାଇନସ୍ 3 ପି, 3 ପିର କ୍ୟୁବ୍। ଏଟାକୁ ସଜାଇଦେବା, minus 3 a square means 2ର square into b, b ହେଲା 3 p, plus 3 a b square, 3 a, a ହେଲା 2 ଇଣ୍ଟୁ ବି ସ୍କୋୟାର ହେଲା 3 ପିର ସ୍କୋୟାର। ଏଠି ଏଇ ଫର୍ମ ରହିଲା। ଆମେ ଦେଖିବା ଯାହା ଥିଲା ସେୟା ଅଛି କି ନାହିଁ। ଇଏ ହେଲା 2 ଦୁଣେ 4, 4 3 12, 3 36 ପି, 36 ପି ଯାହା ଥିଲା ସେୟା ରହିଲା। ଏଟା ଦେଖିବା, 3ର ସ୍କୋୟାର 9, 9 9 3 27, 27 ଦୁଣେ 54, 54 p square, 54 p square ରହିଲା। ତାହେଲେ ଇଏ କେଉଁ ଫର୍ମରେ ଅଛି ଦେଖ, a cube minus 3 a square b plus 3 a b square minus b cube। ଇଏ ହେଲା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା। ତ ଏଠି ଆମେ ଲେଖିପାରିବା 2 ମାଇନସ୍ 3 ପି ର ହୋଲ୍ କ୍ୟୁବ୍। ତାକୁ ଆମେ ଫ୍ୟାକ୍ଟରାଇଜ୍ କରିଦେଲେ 2 minus 3 p whole into 2 minus 3 p whole into 2 minus 3 p। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଇଏ ଲଙ୍ଗ୍ କ୍ୱେଶ୍ଚନ୍ରେ ଆସି ନପାରେ। ତେଣୁ ଏଇଟାକୁ ଟିକେ ଭଲ ଭାବରେ ତୁମେ ଯଦି ଦେଖିବ, ଜାଣିପାରିବ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲାରେ ଅଛି। ତେଣୁ ଆମେ ଫ୍ୟାକ୍ଟରାଇଜ୍ ସେଇ ଅନୁସାରେ କରିଦେଇପାରିବା। ଇଏ ହେଲା ଏକ୍ସ I X. ଦେନ୍ ଆମେ ଆସିବା ଡବଲ୍ ଏକ୍ସକୁ। ଏବେ ଆସିବା ଡବଲ୍ ଏକ୍ସକୁ, ଦେଖିବା ଡବଲ୍ ଏକ୍ସରେ କ'ଣ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ବି ମାଇନସ୍ କ୍ୟୁର whole cube minus C minus କ୍ୟୁର whole cube minus 3 b minus c whole into b minus q whole into c minus q। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଉ ଟିକେ ତୁମେ ସଠିକ୍ ଭାବରେ ଆମେ କରିପାରିଲେ ସେଇଟା ତୁମକୁ ସହଜ ଲାଗିବ, ନହେଲେ କଷ୍ଟ ଲାଗିପାରେ। ତାହେଲେ ଆମେ ଧରିଦେବା, ମନେକର x is equal to b minus q, y is equal to c minus q ଧରିଦେଲେ। ତାହେଲେ ଆମେ ଏଇଟାକୁ x ଧରିଦେଲେ b minus q, ଏଇଟାକୁ y ଧରିଦେଲେ c minus q। ତାହେଲେ ଆମେ ଏଠି x minus y ବାହାର କରିଦେବା। X minus y ଏଠି ଯେହେତୁ b minus c ଅଛି, ତେଣୁ x minus y ବାହାର କରିଦେବା। ଇଏ ହେଲା b minus q minus c minus q।
ତେଣୁ ବନ୍ଧନୀ ଉଠେଇଦେଲେ ଏଠି ବି ମାଇନସ୍ କ୍ୟୁ ଆଗରୁ ପ୍ଲସ୍ ଅଛି, ସେ ରହିବ ଆଜ୍ it is. Minus ଇଏ ହେଲା C minus C minus minus plus Q। ତ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, ଏ ହେଲା ବି ମାଇନସ୍ ସି। ତ ଏଇ ଯେଉଁ ବି ମାଇନସ୍ ସି ପାଇଲେ, ଏ ବି ମାଇନସ୍ ସି ଜାଗାରେ ଆମେ ଭ୍ୟାଲୁ ବସାଇଦେବା। ବର୍ତ୍ତମାନ ଏଇ ଯେଉଁ ଟର୍ମଟା ଆମେ ପାଇଲେ, this is equal to b minus q ହେଲା ଏକ୍ସ କ୍ୟୁ ମାଇନସ୍ ଇଏ ହେଲା y cube minus 3 into b minus c ଜାଗାରେ ଆମେ ବସେଇ ପାରିବା ଏକ୍ସ ମାଇନସ୍ ୱାଇ। ଏବଂ ଏଇଟା ହେଲା ବି ମାଇନସ୍ କ୍ୟୁ ହେଲା ଏକ୍ସ, ସି ମାଇନସ୍ କ୍ୟୁ ହେଲା ୱାଇ। ତ ଏଇଭଳି ଭାବରେ ଆମେ ମୂଲ୍ୟ ଗୁଡ଼ାକ ବସେଇଦେଲେ। ତ ଏ ବର୍ତ୍ତମାନ କେଉଁ ଫର୍ମରେ ଆସିଲା ଦେଖ, x cube minus y cube minus 3 into x y ସଜେଇଦେବା within bracket x minus y। ଇଏ ହେଉଛି ଫର୍ମୁଲା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ମନେ ରଖ, ଏକ୍ସ ମାଇନସ୍ ୱାଇର ଗୋଟେ ଫର୍ମ, ଏକ୍ସ ମାଇନସ୍ ୱାଇର whole cube is equal to ଆଉ ଗୋଟେ ଫର୍ମୁଲା ଅଛି, ଏଇଟା ହେଲା x cube minus y cube minus 3 x y within bracket x minus y। ଇଏ ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଗୋଟେ ଫର୍ମୁଲା ଅଛି। ତ ଏ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିପାରିବା। ଏ ଫର୍ମୁଲାଟା କେଉଁଠୁ ଆସିଲା ତୁମେ ଜାଣିଛ। ଏହାର ଫର୍ମୁଲା ହେଲା x cube plus 3 minus 3 x square minus 3 x square y plus 3 x y square minus y cube। ଇଏ ହେଲା ଫର୍ମୁଲା। ତାକୁ ଆମେ ଲେଖିଦେଇପାରିବା x cube minus y cube, ଏଇ ଦୁଇଟାରୁ ମାଇନସ୍ ଥ୍ରୀ ଏକ୍ସ ୱାଇ ଯଦି କମନ୍ ନେଇ ଆସିବା, ରହିଯିବ x minus y, x minus y। ତ ଏଇଟାକୁ ଯଦି ସରଳ କରିଦେବା, ତାହେଲେ ଏତିକି ଆମେ ପାଇବା। ତ ଏଇଟା ହେଲା ଏକ୍ସ ମାଇନସ୍, ଏଇଟା କାହାର ଫର୍ମୁଲା ନା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଫର୍ମୁଲା। ତ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍କୁ ଆମେ ଏଇଭଳି ଫର୍ମରେ ଲେଖିପାରିବା। ତେଣୁ ଆମେ ଆ ଜାଗାରେ ଏଇ ଫର୍ମୁଲାକୁ ଆମେ ଲେଖିପାରିବା। ତ ଏଇ ଯେଉଁ ଫର୍ମୁଲା ଆମେ ପାଇଲେ, ଏ ଫର୍ମୁଲାକୁ ଆମେ ଲେଖିପାରିବା। ତ ଆ ଜାଗାରେ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ତ ଏକ୍ସ ମାଇନସ୍ ୱାଇ କେତେ ଆମେ ବାହାର କରିଛନ୍ତି? X minus y is equal to x minus y is equal to b minus c। ତ ଏଟା ହେଲା ବି ମାଇନସ୍ ସିର ହୋଲ୍ କ୍ୟୁବ୍। ତ ଇୟାକୁ ଆମେ ଯଦି ଫ୍ୟାକ୍ଟରାଇଜ୍ ଫର୍ମ ଲେଖିଦେବା, b minus c whole into b minus c whole into b minus c। ତ ଇଏ ହେଲା answer, b minus c into b minus c into b minus c। ଇଏ ହେଲା ଏକ୍ସ ଏକ୍ସ ବା 20ତମ ବିଟ୍ଟି ହେଲା ଏତିକି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ର ସମସ୍ତ କ୍ୱେଶ୍ଚନ୍ ପ୍ରାୟ ସରିଗଲା। ତ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଆମକୁ ଦେଇଛି, କ'ଣ ବାହାର କରିବାକୁ କହିଛି, ଆମେ ସେଇ ଅନୁସାରେ ତାକୁ ସମାଧାନ କରିବାକୁ ଯିବା। ତ ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି ଆମେ ଦେଖିବା। ଉତ୍ପାଦକରେ ବିଶ୍ଳେଷଣ କର, ସେମ୍ ଅଛି, ଉତ୍ପାଦକରେ ବିଶ୍ଳେଷଣ କର। ଏଠି ଟିକେ ଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଇଛି, ସେଠି ଆମେ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ଗୁଡ଼ାକ ପାଇଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4ରେ ଆମେ ସେଇ କଥା ପାଇବା, ଉତ୍ପାଦକର ବିଶ୍ଳେଷଣ କର। ଏଠି ସେଇଭଳି କେତୋଟି ବିଟ୍ ଦେଇଛି। ତ 4 ନମ୍ବର, ନମ୍ବର 4, ନମ୍ବର 4ର ଆମେ ଫାଷ୍ଟ ବିଟ୍ରୁ ଆମେ ଦେଖିବା କେତେଟା ବିଟ୍ କରିପାରିବା, ସେଇ ଅନୁସାରେ ଆମେ ଲେଖିବା। ଫାଷ୍ଟ ବିଟ୍ 2 କେତେ ପର୍ଯ୍ୟନ୍ତ ଯିବା ଆମେ ସେଇ ଅନୁସାରେ ଲେଖିବା। ଏବେ ଫାଷ୍ଟ ବିଟ୍କୁ ଆସିବା। ଇଏ ସବୁ ଡିଫରେଣ୍ଟ ଫର୍ମୁଲାକୁ ବେସ୍ କରିକି ଏ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି। ତ ଯେଉଁଗୁଡ଼ାକ ଆମେ ଫର୍ମୁଲା ପଢ଼ିଥିଲେ, ପୂର୍ବର ଗୋଟେ ଭିଡ଼ିଓ ଥିଲା, ମୁଁ ତୁମକୁ ତା ସହିତ ଲିଙ୍କ୍ କରିଦେବି। ତୁମେ ସେ ଫର୍ମୁଲା ଗୁଡ଼ିକ ଗୋଟେ ଦେଖିବ ଏବଂ ତାକୁ ଉତ୍ପାଦକ ବିଶ୍ଳେଷଣ କରିବାରେ ସେଗୁଡ଼ା ସହାୟକ ହେବ। ତୁମେ ସେ ଫର୍ମୁଲା ଗୁଡ଼ିକ ଟିକେ ଦେଖିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ତାକୁ ମନେ ରଖିବ, ଯାହାଫଳରେ କି ତୁମକୁ ଉତ୍ପାଦକ ବିଶ୍ଳେଷଣ କରିବାରେ ଆଉ ବିଶେଷ କଷ୍ଟ ହେବ ନାହିଁ। ସୋ ଦେନ୍ ଫାଷ୍ଟ ବିଟ୍କୁ ଆସିବା, 4 ନମ୍ବର ଫାଷ୍ଟ ବିଟ୍। ଇଏ ଅଛି a fourth plus a square b a square। ଆଚ୍ଛା, ତାକୁ ଆମେ ଟିକେ ଗୋଟେ ଫର୍ମୁଲା ଆମେ ଜାଣିଛନ୍ତି, ମୁଁ ଏଠି ମନେ ପକାଇ ଦେଉଛି। ଯେହେତୁ ଗୋଟେ ଫର୍ମୁଲା ଅଛି a fourth plus a square b square plus b fourth। ତୁମେ ଯେତେବେଳେ ତୁମର ପ୍ରାକ୍ଟିସ୍ ହେଇଯିବ, ତୁମେ ଜାଣିପାରିବ ଏ କେଉଁ ଫର୍ମରେ ଅଛି। ଯେତେବେଳେ ପ୍ରାକ୍ଟିସ୍ କରିବ, ସେତେବେଳେ ତୁମ ପାଇଁ ଭଲ।
ଏଟାର ଫର୍ମୁଲା ହେଉଛି a square plus a b plus b square whole into a square minus a b plus b square। ଇଏ ହେଉଛି ସୂତ୍ର। ଏଇ ସୂତ୍ର ଅନୁସାରେ ଏଇଟା କ୍ୱେଶ୍ଚନଟା ଅଛି, ତେଣୁ ୟାକୁ ସେଇ ଅନୁସାରେ ଆମେ ସଜେଇଦେବା। ଇଏ ହେଲା a fourth plus a square into ୱାନ୍ର square plus one to the power four। ଦେଖ, ଏଠି ୱାନ୍କୁ ଆମେ one to the power four ହେଲା ୱାନ୍ ଏବଂ ୱାନ୍ ସ୍କୋୟାର ହେଲା one, a square into one ହେଲା ଏ ସ୍କୋୟାର। ତେଣୁ ଯାହା ଥିଲା ସେୟା ଅଛି, ଆମେ ତାକୁ ସଜେଇ ଦେଲେ। ତ ଏଇଠି ଦେଖ ପିଲାମାନେ, ଏଇଠି ୱାନ୍ର ସ୍କୋୟାର ହେଲା ୱାନ୍, ତାହେଲେ ୱାନ୍ ଇଣ୍ଟୁ ଏ ସ୍କୋୟାର ହେଲା ଏ ସ୍କୋୟାର। ତାହେଲେ ଯେଉଁ ଏ ସ୍କୋୟାର ଥିଲା, ତାକୁ ତା ବଦଳରେ ଆମେ a square into one square ଲେଖିଦେଲେ ଏବଂ ଯେଉଁ one to the four means ହେଲା ୱାନ୍, ତ ଇଏ one, one to the four one ଯାହା ଥିଲା ସେୟା ରହିଲା। ଖାଲି ଆମେ ତାକୁ ସଜେଇ ଦେଇଛନ୍ତି, ଫର୍ମୁଲା ଅନୁସାରେ ସଜେଇ ଦେଇଛନ୍ତି। ସୋ ସେଇ ଅନୁସାରେ ଆମେ ଫର୍ମୁଲା ପକାଇବା। ତ ଇଏ ହେଲା a square plus a plus one whole into a square minus a plus one। ଇଏ ହେଲା ତୁମର ସୂତ୍ର ଆପ୍ଲାଏ କଲେ ତ ଇଏ ହେଲା answer, a square plus a plus one whole into a square plus a plus one, a square minus a plus one। ଇଏ ହେଉଛି ଆନ୍ସର୍। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍କୁ, 4 ନମ୍ବରର ସେକେଣ୍ଡ ବିଟ୍କୁ ଆସିବା। ଇଏ ସହଜ ଅଛି ଏ କ୍ୱେଶ୍ଚନ୍ ଗୁଡ଼ିକ, ଖାଲି ଫର୍ମୁଲାଟା ତୁମର ଜାଣିବା ଦରକାର। ଇଏ ପଢ଼ିଲେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। A to the four b to the power four a square b square plus one। ଇଏ ବି ସେଇ ଫର୍ମରେ ଅଛି। ମାର୍କ କର, ତୁମେ ଦେଖିଲେ ଜାଣିପାରିବ। ଯଦି ଫର୍ମୁଲା ସହିତ ତୁମେ ଆକ୍ୱେଣ୍ଟେଡ଼ ଥିବ, ତାହେଲେ ତୁମେ ଦେଖିପାରିବ ସେଇ ଫର୍ମରେ ଅଛି କି ନାହିଁ। ଏଟାକୁ ଆମେ ଲେଖିପାରିବା a b to the power four plus a b to the power two plus into ୱାନ୍ର square ଲେଖିପାରିବା, ଇଣ୍ଟୁ ୱାନ୍ର square plus one to the four। ଦେଖ, ୱାନ୍ ଟୁ the four ହେଲା ୱାନ୍, ୱାନ୍ ସ୍କୋୟାର ହେଲା one, into a b square ହେଲା ଏ ସ୍କୋୟାର ବି ସ୍କୋୟାର। ତ ଇଏ ଯାହା ଥିଲା ଇଏ ସେୟା ରହିଲା, ଇଏ ଯାହା ଥିଲା ସେୟା ରହିଲା, ଇଏ ଯାହା ଥିଲା ଇଏ ସେୟା ରହିଲା। ତେଣୁ ବର୍ତ୍ତମାନ ଦେଖ, ଏଇ ପ୍ରତ୍ୟେକ ଏଇ ପଦଟି ଏଇ ପଦ ସହିତ ସମାନ ହେଲା, ଏଇ ପଦଟି ଏଇ ପଦ ସହିତ ସମାନ ହେଲା। ଆମେ ଏଭଳି ଲେଖିବାର ଉଦ୍ଦେଶ୍ୟ ହେଉଛି ଏ ଫର୍ମୁଲାକୁ ଆମେ ଆଣିବା, a fourth plus a square b square plus b fourth ଫର୍ମୁଲାକୁ ଆଣିବା। ତେଣୁ ସେଇ ଅନୁସାରେ ଆକୁ ସମାଧାନ କରିବା। ତ is equal to ହେଲା ଆମେ ଲେଖିପାରିବା ଏ ସ୍କୋୟାର, ତାହେଲେ ଏ ବିର square whole plus a b plus one whole into a b ର square minus a b plus one। ତ ଇଏ ହେଲା ସୂତ୍ର। ତ ଇଏ ହେଇଗଲା a square b square plus a b plus one। ତ ଇଏ ହେଲା a square b square, a Veer whole square ହେଲା a square b square minus a b plus one। ତ ଇଏ ହେଲା ଉତ୍ତର। ତ ଏଇଭଳି ଭାବରେ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଇଏ ହେଲା ସେକେଣ୍ଡ ବିଟ୍। ଇଏ ହେଲା a square b square plus a b plus one whole into a square b square minus a b plus one। ଇଏ ଆମେ ସୂତ୍ରକୁ ଆଣିକି କରିପାରିବା, ଆଉ ଅଲଗା ବାଟେ ମଧ୍ୟ କରିହେବ। ତେଣୁ ଏଇଟା ସୂତ୍ର ପକାଇକି ଆମେ ସହଜରେ କରିପାରିବା। ତ ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ଅଛି, ଏଇଠି ଆମେ ଥାର୍ଡ଼ ବିଟ୍ଟା କରିଦେଉଛି, ଜାଗା ହେବନି। ଥାର୍ଡ଼ ବିଟ୍ରେ ଅଛି 16 x a to the power four, 16 a to the power four plus 36 a square b square plus 81 b to the power four। ତ ଆକୁ ମଧ୍ୟ ସେଇଭଳି କରିପାରିବା, କିନ୍ତୁ କିମ୍ବା ଭିନ୍ନ ପ୍ରକାର ବି କରିପାରିବା। ତେଣୁ ବର୍ତ୍ତମାନ ଏଇଟାକୁ ଯଦି ସେଇ ଅନୁସାରେ ସଜେଇଦେବା, ଏଇଟା ହେଲା two a to the power four, ଇଏ ହେଲା 81 ହେଲା three b to the power four। ତ three to the power four ହେଲା 81, b to the power four ହେଲା ବି ଟୁ the four. ତ ଆକୁ ଆମେ ଭାଙ୍ଗି ଦେଇପାରିବା, ପ୍ଲସ୍ ଏଟାକୁ ଭାଙ୍ଗି ଦେଇପାରିବା ଏ ସ୍କୋୟାର, ତାହେଲେ ଟୁ ଏର square into b square three ବିର ସ୍କୋୟାର। ଦେଖ, ବର୍ତ୍ତମାନ ଟୁ ଏର ସ୍କୋୟାର ହେଲା ଫୋର୍ ଏ ସ୍କୋୟାର, ଇଏ ହେଲା nine b square, four a square nine b square ହେଲା 36 a square b square। ଯାହା ଥିଲା ବର୍ତ୍ତମାନ ସେୟା ରହିଗଲା। ତେଣୁ ଆମେ ତାକୁ ସଜେଇ ଦେଲେ ସେଇ ଫର୍ମୁଲା ଅନୁସାରେ ତାକୁ ଆମେ ସେଇ ଅନୁସାରେ ଭାଙ୍ଗିପାରିବା। ଏଇଟା ହେଲା ଟୁ ଏର square plus two a into three b plus three Veer square whole into, ଜାଗା ହେଉନି, ତଳେ ଲେଖିଦେଉଛି, ଟୁ ଏର square minus two a into three b plus three Veer square. ତ ଆମେ ସେଇ ସୂତ୍ର ପ୍ରୟୋଗ କରିଦେବା। ତ ଇଏ ହେଲା four a square plus six a b plus nine b square whole into ଇଏ ହେଲା four a square minus six a b plus nine b square। ତ ଏଭଳି କରିପାରିବା କିମ୍ବା ଆମେ ଭିନ୍ନ ପ୍ରକାର ବି ଚାହିଁଲେ କରିପାରିବା। ତ ଏ ଫର୍ମୁଲାଟିକୁ ଆମେ ଆପ୍ଲାଏ କରିଦେଲେ ଆମକୁ ଟିକେ ସହଜ ହେବ, ଛୋଟ ହେବ ମଧ୍ୟ। ତ ଇଏ ହେଲା ଆମର ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଆମର ଫିଫ୍ଥ ବିଟ୍ରେ ସେଇ ଆର ପ୍ରକାର ଯେଉଁ ଅଛି, ମୁଁ କହୁଛି ଆଉ ଗୋଟେ ପ୍ରକାର କରିହେବ ସେଇଟା। ସେ ଫିଫ୍ଥ ବିଟ୍ଟାକୁ ଆମେ କରିବା, ସେଇଭଳି ପ୍ରକାର ଆମେ କରିପାରିବା। ତ ନହେଲେ ମୁଁ ଆଉ ଗୋଟେ ପ୍ରକାର କରିଦେଉଛି ଫୋର୍ଥ ବିଟ୍ଟାକୁ। ସେଇଭଳିଆ କ୍ୱେଶ୍ଚନ୍ ଅଛି, ଟିକେ ଭିନ୍ନ ପ୍ରକାର କରିଦେଉଛି ଫୋର୍ଥ ବିଟ୍ଟିକୁ। ତମେ ଜାଣିପାରିବ ଆର ପ୍ରଣାଳୀଟା କେମିତି କରିହେବ, ସେମିତି ମଧ୍ୟ କରିପାରିବ। ତ ବର୍ତ୍ତମାନ ଆଇଭିକୁ ଆସିବା। ଆଇଭିରେ ଅଛି a to the power eight, a to the power eight plus a to the power four plus one। ତ ଆକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ତ ଆକୁ ଲେଖିପାରିବା, ଇଏ ହେଲା a to the power ଫୋର୍ର square, ଏ ହେଲା ୱାନ୍ର square plus a to the power four। ଇଏ ରହିଲା। ମୁଁ ଆଉ ସଜେଇ ଦେଲେ ଏଇଟା ଦେଖ, a square plus b square formula ଅଛି, ତାକୁ ଭାଙ୍ଗିପାରିବା। ଏ ପ୍ଲସ୍ ବିର whole square minus two a b, a plus Veer whole square minus two a b। Two a b means two a square, two a square, a plus Veer whole square minus two a b। Two a means a to the power four, a means a to the power four, b means one। ଇଏ ଆର ସୂତ୍ର ପକାଇଦେଲେ, plus a to the four ଯାହା ଥିଲା ସେୟା ରଖିଦେଲେ। ତ ଏଇଟାର ଫର୍ମୁଲା ହେଲା, ମନେ ରଖ ଏଇଟା ଫର୍ମୁଲା, ଯେହେତୁ a square plus b square is equal to a plus Veer whole square minus two a b। ଆଉ ଗୋଟେ ଫର୍ମୁଲା ଅଛି, ଏ ମାଇନସ୍ ବିର whole square plus two a b। ତ ଆମେ ଏଇ ଫର୍ମୁଲାଟିକୁ ଆପ୍ଲାଏ କରିଛନ୍ତି। ମନେ ରଖିବ, ଆମେ ଗୋଟିଏ ଫର୍ମୁଲାକୁ ଏଠି ଆପ୍ଲାଏ କରିଛନ୍ତି। ତ ଇଏ ହେଲା ପ୍ରଥମ ଫର୍ମୁଲା, ଏ ଫର୍ମୁଲାଟିକୁ ଆମେ ଆପ୍ଲାଏ କରିଛନ୍ତି ଏଠି। ତ ସେଇଭଳି ଏଇଟା ଯେମିତି ପୂର୍ବ ତିନୋଟି ଅଙ୍କ କଲେ, ଚାରୋଟି ଅଙ୍କ କଲେ, ଠିକ୍ ଏ ଅଙ୍କଟା ମଧ୍ୟ ସେଇଭଳି କରିହେବ। ଆମେ ଏଠି ପ୍ରଥମ ଫର୍ମୁଲାକୁ ଆପ୍ଲାଏ କରିଛନ୍ତି। ତ ଇଏ କେତେ ହେଇଗଲା ଦେଖ। ତ a square plus b square ଆମେ ଲେଖିବା a plus B whole square minus two a b। Formula ଲେଖିଲା ପରେ ଆକୁ ଆମେ ସଜେଇଦେବା। ତ ଇଏ ହେଲା ଏ ଫୋର୍ଥ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଇଗଲା two a fourth minus plus a fourth ଥିଲା ଗୋଟେ, ଏ ଫୋର୍ଥ ଆସିଗଲା। ଆକୁ ଆମେ ସଜେଇ, ଇଏ ଟିକେ ଷ୍ଟେପ୍ ଅଧିକ ହେବ, ଅଳ୍ପ ଦୁଇଟା ଖଣ୍ଡ ଷ୍ଟେପ୍ ଅଧିକ ହେବ। Minus two a fourth plus a to the four ହେଲା ଏ ଟୁ the four. ତ ଆକୁ ଆମେ ସେଇଭଳି ଭାଙ୍ଗିପାରିବା। ଦେଖ, a square a plus b, a plus b whole square formula ଅଛି, ଏଟା ହେଲା ଏ ସ୍କୋୟାର ସ୍କୋୟାର କରିପାରିବା। ଇଏ ଦେଖ, a square minus b square formula ପଡ଼ିଗଲା। ତାକୁ ଆମେ କରିପାରିବା a fourth plus one plus a square whole into a square a fourth plus one minus a square ଆମେ କରିପାରିବା। ତ ସୂତ୍ର ପକାଇ ଦେଇପାରିବା। ତ ଇଏ ହେଇଗଲା କେତେ ଦେଖ, a fourth plus a square plus one। ଇଏ ହେଇଗଲା a fourth minus a square plus one। ତ ଆର ଗୋଟେ ସୂତ୍ର ପୁଣି ଅଛି, ଆମେ ଜାଣିଛନ୍ତି। ଆର ସୂତ୍ର ହେଲା a square plus a plus one whole into a square minus a plus one। ତ ଏଇଟା ସେମିତି ରହିଗଲା, a fourth minus a square plus one। ତ ଦେଖ, ଏଇ ଯେଉଁଟାକୁ ଆମେ ଫର୍ମୁଲା ପୁଣି ପକାଇଦେଲେ, ଆର ଫର୍ମୁଲା ହେଲା a to the four plus a square plus one। ଯେଉଁ କ୍ୱେଶ୍ଚନ୍ ନମ୍ବର ୱାନ୍ରେ ଥିଲା, ତାକୁ ଆମେ ଭାଙ୍ଗିଛନ୍ତି। ତାର ଫର୍ମୁଲା ହେଲା a square plus a plus one Whole into a square minus a plus one. ତ ଏଇଭଳି ଭାବରେ ଆମେ ସରଳ କରିପାରିବା। ଏଇଟା କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ସମୟରେ ପରୀକ୍ଷାରେ ଆସେ। ତ ତାକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିଦେଇପାରିବ। ଆକୁ ଆମେ ଡାଇରେକ୍ଟ ଫର୍ମୁଲା ମଧ୍ୟ ଆପ୍ଲାଏ କରିପାରିଥାନ୍ତେ। ତ ସେ ବାଟେ ଆପ୍ଲାଏ କରିଥିଲେ ମଧ୍ୟ ଆମେ ଏତିକି ପାଇଥାନ୍ତେ। ତ ଇଏ ହେଲା a square plus a plus one, a square minus a plus one, a square minus a square, a fourth minus a square plus one. ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଉତ୍ତର କରିପାରିବା, କିମ୍ବା ତୁମେ ସେ ଯେଉଁ ପ୍ରଥମ ଯେଉଁ ମେଥଡ଼ କରିଥିଲେ, ସେ ମେଥଡ଼ ମଧ୍ୟ ଏଇଟାକୁ ସମାଧାନ କରିପାରିଥାନ୍ତ। ତ ସେଟା କରିଥିଲେ ଆମକୁ ଷ୍ଟେପ୍ ଟିକେ କମିଯାଇଥାନ୍ତା, ଦୁଇ ତିନିଟା ଷ୍ଟେପ୍ କମ୍ରେ ହେଇଯାଇଥାନ୍ତା। ତେଣୁ ସେ ବାଟେ କରିଥିଲେ ବି ଭଲ ହେଇଥାନ୍ତା, ଫର୍ମୁଲାଟାକୁ ଆମେ ଡାଇରେକ୍ଟ ଆପ୍ଲାଏ କରିପାରିଥାନ୍ତେ। ତ ଏଗେନ୍ ଆସିବା ଏ question number V X V bit 4 number. 4 number ଭି ବିଟ୍କୁ ଆସିବା। ଭି ବିଟ୍ଟାକୁ ଆମେ ସେଇ ଫର୍ମୁଲାରେ ଆମେ ଆପ୍ଲାଏ କରିପାରିବା, x to the power 4 plus 4। ଇଏ ଦେଖ, ଏଇ ଯେଉଁ ଫର୍ମୁଲା ଅଛି, ଏଇ ଯେଉଁ ଫର୍ମୁଲା ଲେଖିଛନ୍ତି, ସେଇ ଫର୍ମୁଲା ଅନୁସାରେ ଆମେ ତାକୁ ସଜେଇ ପାରିବା ଏବଂ ତାକୁ ଉତ୍ପାଦକ ବିଶ୍ଳେଷଣ କରିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ବିଟ୍ର କ୍ୱେଶ୍ଚନ୍। ତ ଆକୁ ଆମେ ଲେଖିପାରିବା, ଇଏ ହେଲା ଏକ୍ସ ସ୍କୋୟାରର ସ୍କୋୟାର, ଏକ୍ସ ଟୁ the ଫୋର୍କୁ ଲେଖିପାରିବା, ଏଇଟା ଲେଖିପାରିବା ଟୁର ସ୍କୋୟାର, ଫୋର୍କୁ ଲେଖିପାରିବା ଟୁର ସ୍କୋୟାର। ଇଏ ଦେଖ କେଉଁ ଫର୍ମୁଲା ଅଛି, a square plus b square। A square plus b ସ୍କୋୟାରକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର whole square minus two a b। ଏଇ ଫର୍ମୁଲାରେ ଯାଇପାରିବା ପ୍ରଥମ ଫର୍ମୁଲାରେ। ତାହେଲେ ଏ ପ୍ଲସ୍ ବିର whole square minus two a b, two into x square into two into two a b, two into a ମାନେ ଏକ୍ସ ସ୍କୋୟାର, ବି ମାନେ ଟୁ। ଦେଖ, ଆଉ ଥରେ କହିଦେଉଛି, a square plus b square ଅଛି, ଏ ପ୍ଲସ୍ ବିର whole square minus two a b, a ଜାଗାରେ ଅଛି ଏକ୍ସ ସ୍କୋୟାର, ବି ଜାଗାରେ ଅଛି ଟୁ। ତ ସେଇ ଅନୁସାରେ ଆମେ ବସେଇଦେଲେ। ତ ଆକୁ ଆମେ ଟିକେ ସରଳ କରିଦେଲା ପରେ ଦେଖିବ ଏ କେଉଁ ଫର୍ମୁଲା ଆସୁଛି। ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି x square, four x square ଆମେ ପାଇଗଲେ। ତ ଆକୁ ଆମେ ସରଳ କରିଦେଲେ ଏକ୍ସ ସ୍କୋୟାର ପ୍ଲସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଇଗଲା ଟୁ ଏକ୍ସର ସ୍କୋୟାର। ଦେଖ, ଏଇଟା ଫୋର୍ ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା ଟୁ ଏକ୍ସର ହୋଲ୍ ସ୍କୋୟାର କରିପାରିବା। ଇଏ ବର୍ତ୍ତମାନ ଦେଖ, a square minus b square formula ଆସିଗଲା। ଆକୁ କରିପାରିବା a plus b x square plus two plus two x whole into x square plus two minus two x। ଆମେ କରିପାରିବା a plus b whole into a minus b, A formula ଭାଙ୍ଗିପାରିବା। କାହିଁକିନା a square minus b square formula ଆମେ ଜାଣିଛନ୍ତି, a plus b whole into a minus b। ତ ସେଇ ଅନୁସାରେ ଆମେ ତାକୁ ସମାଧାନ କରିପାରିବା। ତ ବର୍ତ୍ତମାନ ଆମେ ସରଳ ସଜେଇକି ରଖିଦେବା। X square plus two x ଆଗ ସଜେଇ ଦେଲେ, ପ୍ଲସ୍ ଟୁ ହୋଲ୍ ଇଣ୍ଟୁ ଏଟା ହେଲା x square minus two x plus two। ତ ଇଏ ହେଲା ଉତ୍ପାଦୀକରଣ। ତ ଏଇଭଳି ଭାବରେ ଆମେ ତାକୁ ଉତ୍ପାଦୀକରଣ କରିପାରିବା। ସେଇଭଳି first bit, second bit, third bit ଯେଉଁ କଲେ, ସେ ଅଙ୍କକୁ ମଧ୍ୟ ଏଇ ବାଟେ କରିପାରିଥାନ୍ତେ। ତ ଆମେ ସେ ବାଟେ ଏ ବାଟେ କଲେ ଟିକେ ତୁମକୁ ସେଠି ଟିକେ ଲେଙ୍ଗଥି ହେଇଥାନ୍ତା, ଦୁଇ ତିନିଟା ଷ୍ଟେପ୍ ଅଧିକ ହେଇଥାନ୍ତା। ତ ଏଇ ବାଟେ କରିଦେଲେ ଭଲ ହେବ। ତ ଦେନ୍ ଏକ୍ସ ବି ଭି ବିଟ୍ ଯେମିତି କଲେ, V I, V double I ଠିକ୍ ସେଇଭଳି କରିବ, ଭି ଟ୍ରିପଲ୍ I ସେଇଭଳି ହେବ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଏଇଠି କରିଦେଉଛି ଭି I. ତ ଭି ଆଇର କ୍ୱେଶ୍ଚନ୍ ଅଛି two a to the power 4, two a to the power 4 plus eight b to the power 4। ଏଇ କ୍ୱେଶ୍ଚନ୍ରେ ଟିକେ ପ୍ରଥମ ଏ ଯେଉଁ ଭି ବିଟ୍ ଠାରୁ ଟିକେ ଭିନ୍ନ ଅଛି, କାହିଁକି ନା ପ୍ରଥମେ ଦେଖିବା କ'ଣ କମନ୍ ଯାଉଛି, ଏ ଦୁଇଟା ପଦରୁ କ'ଣ କମନ୍ ଯାଉଛି ଆମେ ଦେଖିବା। ଏଠି ଟୁ ଅଛି, two a to the 4, ଏଠି ଅଛି eight b to the 4। Eight ହେଲା ଟୁ ଇଣ୍ଟୁ ଫୋର୍, ତେଣୁ ଆମେ ଟୁ କମନ୍ ନେଇଯାଇପାରିବା। ତ ରହିଗଲା a to the 4 plus ଦୁଇ କମନ୍ ଯେହେତୁ ଆଣିଛନ୍ତି, ଆଠ ଦୁଣେ ଆଠ ଅଛି, ଦୁଇ କମନ୍ ହେଲେ ରହିବ ଚାରି, କାହିଁକିନା ଚାରି ଦୁଣେ ଆଠ, b to the power 4 ରହିଲା। ତ ଏବେ ଆମେ ସଜେଇଦେବା। ଟୁ ଇଣ୍ଟୁ ଏଟାକୁ ଆମେ ଲେଖିପାରିବା a s four, a to the 4 means a square square, a ଲେଖିପାରିବା ଟୁ ବି ସ୍କୋୟାର ସ୍କୋୟାର। ତ ଏଇଠି ମାର୍କ କର ଯେ ପୂର୍ବ ବିଟ୍ ଭଳିଆ ହେଇଗଲା।
ବର୍ତ୍ତମାନ a square plus b square ଫର୍ମୁଲାକୁ ଆସିଲା। ଆମେ ଜାଣିଛନ୍ତି a square plus b square ହେଲା ଏ ପ୍ଲସ୍ ବିର whole square minus two a b। ଏ ପ୍ରଥମ ସୂତ୍ରଟିକୁ ଆମେ ଏଠି ଆପ୍ଲାଏ କରିବା। ଟୁ କମ୍ ଟୁ ବାହାରେ ଅଛି, ଟୁକୁ ଆମେ ବାହାରେ ରଖିଦେବା। ଏ ପ୍ଲସ୍ ବିର whole square means a square plus two b square ର whole square minus two a b। Minus two a b means two into a ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି ଟୁ ବି ସ୍କୋୟାର। ଦେଖ, ଆମେ ଟିକେ ଧୈର୍ଯ୍ୟର ସହିତ ଆମେ ଦେଖିବା କ'ଣ ଦେଇଛି। ତ ଏଇଟା ହେଲା a square plus b square, a ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି ଟୁ ବି ସ୍କୋୟାର। ତେଣୁ ଆମେ କରିବା ଏ ପ୍ଲସ୍ ବିର whole square minus two a b, ବା ଏଇଟା କରିପାରିବା x square plus y square, x ଜାଗାରେ ଅଛି ଏ ସ୍କୋୟାର, ୱାଇ ଜାଗାରେ ଅଛି ଟୁ ବି ସ୍କୋୟାର। ତାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇର whole square minus two a b। ଏଇ ଫର୍ମରେ ଆମେ ଲେଖିପାରିବା। ତ ଇଏ ଟୁଟା ବାହାରେ କମନ୍ ହେଇକି ଅଛି, ଇଏ ରଖିଦେବା। ତ ବର୍ତ୍ତମାନ ଏଇଟାକୁ ଦେଖ, a square plus two b square ର ଇଏ ହେଇଗଲା ହୋଲ୍ ସ୍କୋୟାର, ଇଏ ଦୁଇ ଦୁଣେ ଚାରି, ଏ ସ୍କୋୟାର ବି ସ୍କୋୟାର ହେଇଗଲା। ତ ବର୍ତ୍ତମାନ ଇୟାକୁ ଆମେ ସଜେଇଦେବା। ଟୁ ହୋଲ୍ ଇଣ୍ଟୁ ଏଇଟା ହେଲା a square plus two b square ର ହୋଲ୍ ସ୍କୋୟାର, ଇଏ ହେଇଗଲା ଟୁ ଏ ବି ର ହୋଲ୍ ସ୍କୋୟାର। ଆମେ କାହିଁକି ପକାଇଲେ ଏ ସୂତ୍ର? କାହିଁକିନା ଟୁର square four, a square b square ଅଛି, ତେଣୁ ଟୁ ଏ ବିର ହୋଲ୍ ସ୍କୋୟାର ଆମେ କରିଦେଇପାରିବା। ଏଟାକୁ ବର୍ତ୍ତମାନ କାହିଁକି କଲେ ନା, ଏଟା ଅଛି ଦେଖ, x square minus y square ଏ ଫର୍ମୁଲା ଅଛି। ତାକୁ ଆମେ ଏ ଦୁଇଟା ବାହାରେ ଅଛି, ଦୁଇଟା ରଖିଦେବା। ତ ଆକୁ ଆମେ ଲେଖିଦେବା ସେଇଭଳି ହୋଲ୍ ଇଣ୍ଟୁ ଏଟା a square plus two b square plus two a b whole into ଆମେ ଯେଉଁ ସୂତ୍ର ପକାଇଦେଲେ x plus y whole into x minus y। ତ ଇଏ ହେଲା a square plus two b square minus two a b। ତ ଏଇଭଳି ଭାବରେ ଆମେ ତାକୁ ସରଳ କରିପାରିବା। ମନେ ରଖିବ, x square minus y square formula ହେଲା x plus y whole into x minus y। X ଜାଗାରେ ଏତିକି ଅଛି, ୱାଇ ଜାଗାରେ ଏତିକି ଅଛି। ଦେଖ, ଏଟା x plus y whole into x minus y। ତ ଏଇଭଳି ଫର୍ମରେ ଆମେ ସଜେଇଦେବା। ତ ଏବେ ସରଳ କରିଦେବା। A square plus two a b ଘାତ ଅନୁସାରେ ସଜେଇଦେବା, plus two b square whole into a square minus two a b plus two b square। ତ ଏଇଭଳି ଭାବରେ ଆମେ ତାକୁ ସଜେଇ ପାରିବା। ତ ଇଏ ହେଲା ଆମର ଉତ୍ପାଦୀକରଣ। ତ ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା। ଇଏ ହେଲା ସିକ୍ସ ବିଟ୍। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଆକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିଦେଲେ ଏ ଅଙ୍କ, ଏ ମେନଲି ଫର୍ମୁଲାଟି ଜାଣିବା ଦରକାର। ତ ଇଏ ହେଲା two whole into a square plus two a b plus two b square, a square minus two a b plus two b square। ତ ଇଏ ହେଲା ଆନ୍ସର୍। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍କୁ ଆସିବା। ଏବେ ଆସିବା ସେଭେନ୍ଥ ବିଟ୍କୁ। ଦେଖିବା ଆମେ ସେଭେନ୍ଥ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି, ଆମେ ସେଇ ଅନୁସାରେ ତାକୁ ସମାଧାନ କରିବା। ତ ଏବେ ଆସିବା ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ ଅଛି, ସେଇଭଳି କ୍ୱେଶ୍ଚନ୍ ହେବ। 36 a to the power 4, ସେ ପୂର୍ବ ନମ୍ବର ଭଳି ଏଇଟା ମଧ୍ୟ ହେବ, 9 b to the power 4। ତ ଆକୁ ସେଇ ଅନୁସାରେ ଆମେ ଦେଖିବା ଏଠି କିଛି କମନ୍ ଯାଉଛି କି। ପ୍ରଥମ କାମ ଆମେ ଦେଖିବା କିଛି କମନ୍ ଯାଉଛି କି। ଯଦି କମନ୍ ଯାଉଛି, ଆମେ କମନ୍ ନେବା। ତ ଇଏ ହେଲା 36, ଇଏ ହେଲା 9, 9 ଚଉ 36, ତେଣୁ 9 କମନ୍ ନେଇପାରିବା। ତ 9 କମନ୍ ନେଇଗଲେ 9 ଚଉ 36, 9 4 a to the power 4 plus b to the power 4। ଆମେ ଦେଖିବା ପ୍ରଥମେ ଏଇ ଦୁଇଟା ଭିତରୁ କ'ଣ କମନ୍ ଯାଉଛି। ଯାହା କମନ୍ ଯାଉଛି ପ୍ରଥମେ କମନ୍ ନେଇଯିବା, ଯଦି କମନ୍ ଯାଉଥାଏ କିଛି। ତାହେଲେ 9 କମନ୍ ନେଇଗଲେ ଇଏ 9 ରହିଲା ବାହାରେ। ତ ଇଏକୁ ଆମେ ଭାଙ୍ଗିଦେବା, ଟୁ ଏ ଫୋର୍ ଏ ଫୋର୍ଥକୁ ଭାଙ୍ଗିଦେବା ଟୁ ଏ ସ୍କୋୟାରର ସ୍କୋୟାର ଏବଂ ବି ଫୋର୍ଥକୁ ଭାଙ୍ଗିଦେବା ବି ସ୍କୋୟାରର ସ୍କୋୟାର। ୟାକୁ ସଜେଇଦେଲେ ଦେଖ, ଇଏ a square plus b square ଏଇ ଫର୍ମରେ ଆସିଗଲା, x square plus y square ଫର୍ମରେ ଆସିଗଲା। ତାକୁ ଲେଖିପାରିବା, 9ଟା ବାହାରେ ରହିଲା, ତାକୁ ରଖିଦେବା। ୟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ two a square plus b square ର whole square minus two a b, two into two a square into b square।
ଏଇଟାକୁ ଟିକେ ମାର୍କ କର ପିଲାମାନେ। ଏଇଟା ହେଲା a square plus b square, x square plus, ଏଇଟାକୁ ଅଛି ଏକ୍ସ ଭାବିଦିଅ, ଏଇଟା ଭାବିଦିଅ ୱାଇ। ତ x square plus y square is equal to x plus ୱାଇର whole square minus two x into y। ତ ଇଏ ହେଲା ଫର୍ମୁଲା, ଆମେ ଆପ୍ଲାଏ କଲେ ନାଇନ୍ଟା ବାହାରେ ଥିଲା, ରହିଲା। ତ ବର୍ତ୍ତମାନ ଇଏ ହେଇଗଲା ଦେଖ, two a square plus b square, ଇଏ ରହିଲା ହୋଲ୍ ସ୍କୋୟାର। ଇଏ କେତେ ସରଳ କରିଦେବା ବର୍ତ୍ତମାନ। ଦୁଇ ଗୁଣନ ଦୁଇ ହେଲା ଚାରି, ଏ ସ୍କୋୟାର ବି ସ୍କୋୟାର। ତ ଏ ସ୍କୋୟାର ବି ସ୍କୋୟାର ରହିଗଲା। ତ ବର୍ତ୍ତମାନ ଆକୁ ନାଇନ୍ ସେ ବାହାରେ ରହିଥିଲା କମନ୍, ସେମିତି ରଖିଦେବା। ତ ଇଏ ବର୍ତ୍ତମାନ ଦେଖ, ଆମେ ସଜେଇ ଦେବାକୁ two a square plus b square ର ହୋଲ୍ ସ୍କୋୟାର ଅଛି। ଇଏ ଆକୁ ଆମେ ଭାଙ୍ଗିଦେବା ଟୁ ଏ ବିର ହୋଲ୍ ସ୍କୋୟାର। ଆକୁ ଏମିତି କରିବାର ଉଦ୍ଦେଶ୍ୟ କ'ଣ ନା a square minus b square ଫର୍ମୁଲାରେ ଆସିଗଲା, ତାକୁ ଆମେ ସୂତ୍ର ପକାଇ ଦେଇପାରିବା। ତେଣୁ ଟୁର ସ୍କୋୟାର ହେଲା ଫୋର୍, ଏ ବିର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର ବି ସ୍କୋୟାର। ତେଣୁ ଫୋର୍ ଏ ସ୍କୋୟାର ବି ସ୍କୋୟାରକୁ ଲେଖିଦେଲେ ଟୁ ଏ ବିର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ନାଇନ୍ ଇଣ୍ଟୁ ଏଟା ହେଇଗଲା a plus b whole into a minus b formula ପକାଇ ପାରିବା। ତ ଇଏ ହେଲା two a square plus b square plus two a b, ଇଏ ହେଲା two a square plus b square minus two a b। ତ ଆକୁ ଆମେ ସେଇ ଅନୁସାରେ ସୂତ୍ରଟି ପକାଇ ପାରିବା। ତ nine whole into two a square plus two a b plus b square, ଇଏ ହେଲା two a square minus two a b plus b square। ତ ଇଏ ହେଲା ଉତ୍ପାଦକ ବିଶ୍ଳେଷଣ କର। ତ ଇଏ ହେଲା ସେଭେନ୍ଥ ବିଟ୍। ତ ସେଭେନ୍ଥ ବିଟ୍ ହେଲା, seventh bit 9 whole into 2a square plus 2ab plus b square, 2a square minus 2ab plus b square। ତ ଠିକ୍ ଅଛି, ତାହେଲେ ଇଏ ହେଲା ସେଭେନ୍ଥ ବିଟ୍। ତାପରେ ଆମେ ଏଇଟ୍ ବିଟ୍କୁ ଆସିବା। ମେନଲି ଏଇ ସୂତ୍ରଟି ଆମେ ଯେଉଁ ଉପରେ ଲେଖିଛନ୍ତି, ସେଇ ସୂତ୍ରଟି ଏଠି ୟୁଜ୍ ହେଉଛି। ସେ ସୂତ୍ରଟିକୁ ଭଲ ଭାବରେ ବୁଝିବା ଦରକାର ଏବଂ ସେ ସୂତ୍ରଟିକୁ କେମିତି ଆମେ ଆପ୍ଲାଏ କରିବା ସେ ବିଷୟରେ ଟିକେ ତୁମର ସମ୍ୟକ ଧାରଣା ଆସିବା ଦରକାର। ଏବେ ଆସିବା ଆମେ ଏଇଟ୍ ବିଟ୍କୁ। ତ ଦେଖିବା ଏଇଟ୍ ବିଟ୍ରେ କ୍ୱେଶ୍ଚନ୍ କ'ଣ ଅଛି, ଆମେ ସେଇ ଅନୁସାରେ ଲେଖିବା ଏବଂ ତାକୁ ସମାଧାନ କରିବାକୁ ଯିବା। ତ ଆସିବା ଏଇଟ୍ ବିଟ୍। ଏଠି ତ ସେମିତି 15ଟି ବିଟ୍ ଅଛି। ଆମେ ନାଇନ୍ଥ ବିଟ୍ ପର୍ଯ୍ୟନ୍ତ ସମାଧାନ କରିଦେବା, ତାପରେ ଟେନ୍ଥ ବିଟ୍କୁ ଆମେ ରଖିବା ପରବର୍ତ୍ତୀ କ୍ଲାସ୍କୁ। ତ four a to the power four, four a to the power four plus seven a square, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଏଇ ପୂର୍ବ ଫର୍ମୁଲା ଅନୁସାରେ ହେବ ଏଇଟା। ତେଣୁ ଭଲ ଭାବରେ ଟିକେ ୟାକୁ ପ୍ରାକ୍ଟିସ୍ କରିବା ଦରକାର। ତ ବର୍ତ୍ତମାନ ଟିକେ ଏଇଟାକୁ ଭଲ ଭାବରେ ଧୈର୍ଯ୍ୟ ସହିତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ। ତ ଇଏ ଅଛି four a to the four, ଆକୁ ଆମେ ଲେଖିପାରିବା ଟୁ ଏ ସ୍କୋୟାରର ସ୍କୋୟାର। ଇଏ ହେଲା 16 ଅଛି, ଫୋର୍ର ସ୍କୋୟାର ପ୍ଲସ୍ ସେଭେନ୍ ଏ ସ୍କୋୟାର ଯାହା ଥିଲା ସେୟା ରଖିଦେଲେ, ଏଇଟା ଯାହା ଥିଲା ସେୟା ରଖିଦେଲେ। ଏଇଟା ଅଛି four a fourth means two a square square କରିଦେଲେ, 16 କରିଦେଲେ ଫୋର୍ର ସ୍କୋୟାର। ଇଏ ବର୍ତ୍ତମାନ ଦେଖ, ଇଏ ଆସିଗଲା x square plus y square formula। ଆମେ ପୂର୍ବ ଫର୍ମୁଲା ଅନୁସାରେ ବସିପାରିବା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ତାହେଲେ ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର whole square minus two a b, two into two a square into four। ଇଏ ସେଭେନ୍ ଏ ସ୍କୋୟାର ଥିଲା ସେମିତି ରହିଲା। ତ ଇଏ ଯାହା ଥିଲା ସେୟା ରହିଲା। ଏଇଟା ଭାଙ୍ଗିଦେଲେ ଆମେ a square plus b square ହେଲା ଏ ପ୍ଲସ୍ ବିର whole square minus two a b। ଏତିକି ଆମେ ସୂତ୍ର ପକାଇଦେଲେ। ମନେ ରଖ, a square plus b square ସୂତ୍ର ହେଲା ଏ ପ୍ଲସ୍ ବିର whole square minus two a b। A seven a square ଯାହା ଥିଲା ସେୟା ଖାଲି ଲେଖିଦେଇଛନ୍ତି, ସେୟା ଓହ୍ଲିଲା। ବର୍ତ୍ତମାନ ଆକୁ ସରଳ କରିଦେବା। ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା, ଗୁଣିଦେଲେ ଆକୁ କେତେ ହେବ? ଚାରି ଦୁଣେ ଆଠ ଦୁଣେ 16 a square, 16 a square plus seven a square। ଏଇଟାକୁ ଏଇ ଦୁଇଟାକୁ ମାର୍କ କର, minus 16 x square plus seven x square। ଆକୁ ଆମେ ସରଳ କରିଦେବା। ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର ଇଏ ମାଇନସ୍ 16 a square plus 7 a square, 16 x square, 9 7 16, ଇଏ ହେଲା 9 ଏ ସ୍କୋୟାର। ତ ଆକୁ ଆମେ ସରଳ କରିଦେବା। ଟୁ ଏ ସ୍କୋୟାର ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର, ଇଏ ହେଲା ଥ୍ରୀ ଏର ହୋଲ୍ ସ୍କୋୟାର। ଏଇଟାକୁ ଟିକେ ମାର୍କ କର। ପୁଣି ଆମେ x square minus y square ଫର୍ମୁଲାକୁ ଆସିଗଲେ, ଯେଉଁଟାକି x plus y whole into x minus y। ତାହେଲେ two a square plus four plus three a whole into two a square plus four minus three a, ଏଇ ସୂତ୍ରରେ ଆମେ ପକାଇ ପାରିବା। ତ two a square plus three a plus four whole into two a square minus three a plus four। ତ ଇଏ ହେଉଛି ଉତ୍ତର। ତ ଉତ୍ପାଦକ ବିଶ୍ଳେଷଣ କଲେ ଏତିକି ଆମେ ଆସିବ, two a square plus three a plus four। ଇଏ ହେଲା two a square plus three a plus four, two a square minus three a plus four। ତ ଇଏ ହେଲା ଆନ୍ସର୍। ତ ଏଇଟ୍ ବିଟ୍ର ଆନ୍ସର୍ ହେଲା ଏତିକି। ତେଣୁ ବର୍ତ୍ତମାନ ଆମେ ନାଇନ୍ଥ ବିଟ୍କୁ ଆସିବା। ନାଇନ୍ଥ ବିଟ୍ ବି ସେଇଭଳି ପ୍ରଶ୍ନ ଅଛି, ତ ଆମେ ସମାଧାନ କରିବା। ଆଉ ପରବର୍ତ୍ତୀ ବିଟ୍ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍କୁ ରଖିବା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକ ଆମେ କରିକି ଛାଡ଼ିବା। ତ ଦେନ୍ ଆସିବା ଆମେ ନାଇନ୍ଥ ବିଟ୍। ତ 4 ନମ୍ବର ନାଇନ୍ଥ ବିଟ୍ରେ କ'ଣ ଅଛି ଆମେ କ୍ୱେଶ୍ଚନ୍ ଦେଖିବା ଏବଂ ସେଇ ଅନୁସାରେ ତାକୁ ସମାଧାନ କରିବା। ଅଛି ଏ ଟୁ the four. ଏ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ ଗୁଡ଼ା ପରୀକ୍ଷାରେ ବହୁତ ସମୟରେ ପଡ଼ୁଛି। ତେଣୁ ଏ ଯେମିତି ଆମେ ପୂର୍ବ ନମ୍ବର କଲେ ସେଇଭଳି କରିବ। ନାଇଁ, ଟେନ୍, ସରି, ଏଇଟା ଟେନ୍ଥ ବିଟ୍ ଲେଖିଦେଲି ମୁଁ, ନାଇନ୍ଥ ବିଟ୍ଟା କରିବା। ଟେନ୍ଥ ବିଟ୍ ସବୁଗୁଡ଼ିକ ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି। ଆମେ ନାଇନ୍ଥ ବିଟ୍ଟାକୁ ଆମେ କରିବା। ତ ନାଇନ୍ଥ ବିଟ୍ରେ ଅଛି a to the four plus two a square b square plus nine b to the power four। ଏ ପୂର୍ବ ନମ୍ବର ଭଳି ହେବ। ଆଉ ପରବର୍ତ୍ତୀ ଟେନ୍ଥ ବିଟ୍ଟା ଟିକେ ଅଲଗା ହେବ, କିନ୍ତୁ ସେଇଭଳି ହେବ। ତ ବର୍ତ୍ତମାନ ଆକୁ ସରଳ କରିଦେବା। ଇଏ ହେଲା ଏସ୍ ଏ ଫୋର୍ଥ ହେଲା ଏ ସ୍କୋୟାର ସ୍କୋୟାର, ଆମେ ଏଇଟାକୁ ଭାଙ୍ଗିଦେଲେ। ନାଇନ୍ ବି ଫୋର୍ଥ ହେଲା ଥ୍ରୀ ବି ସ୍କୋୟାର ସ୍କୋୟାର, ଆକୁ ଆମେ ଭାଙ୍ଗିଦେଲେ। ତ ବର୍ତ୍ତମାନ ଇଏ ଯେଉଁ ଥିଲା, ଇଏ two a square b square ସେମିତି ରଖିଦେଲେ, ଏଇଟା ଯାହା ଥିଲା ସେୟା ରଖିଦେଲେ। କେବଳ ଏଇ ଦୁଇଟା ଟର୍ମକୁ ଆମେ ସଜେଇ ଦେଇଛନ୍ତି। ଏଠି ଏ ସ୍କୋୟାର, ଏଇଟା ବି ସ୍କୋୟାର ଫର୍ମ ନେଇଗଲେ। ଏଟା ହେଲା ଥ୍ରୀ ବିର ସ୍କୋୟାର ହେଲା nine b to the four। ତ ଏ ଅନୁସାରେ କରିଦେଲେ। ତ ବର୍ତ୍ତମାନ ହେଇଗଲା। ଦେଖ, ଏଇ ଦୁଇଟି ପଦ ଯେଉଁ ଅଛି, a square plus b square ଫର୍ମରେ ଅଛି ବା x square plus y square form ଅଛି, ତାକୁ ଆମେ କରିପାରିବା x plus y, x plus ୱାଇର whole square. ତାମାନେ a square plus three b ସ୍କୋୟାରର whole square minus two a b, two into a square into three b square। ତ ଏଇ ଅନୁସାରେ ଆମେ ଭାଙ୍ଗିଦେଲେ ଏଟାକୁ। ଏଟା ହେଲା a square plus b square ହେଲା ଏ ପ୍ଲସ୍ ବିର whole square minus two a b। A ଜାଗାରେ ଅଛି ଏ ସ୍କୋୟାର, ବି ଜାଗାରେ ଅଛି ଥ୍ରୀ ବି ସ୍କୋୟାର, ଆମେ ସଜେଇ ଦେଲେ। ଆଉ ଏଇ ଯେଉଁଟା ଥିଲା two a square b square, ତାକୁ ସେମିତି ଖାଲି ଲେଖିଦେଲେ। ଯାହା ଥିଲା ସେ ଆମେ ଲେଖିଦେଲେ, ତାକୁ କିଛି ପରିବର୍ତ୍ତନ କରିନାହାନ୍ତି। ଇଏ ପଦଟି ଯାହା ଥିଲା ଏ ପଦଟି ସେମିତି ରଖିଦେଲେ। ଏଇଟା କେବଳ ସୂତ୍ର ପକାଇଦେଲେ, ଏ ପ୍ଲସ୍ ବିର whole square minus two a b। ଇଏ ହେଉଛି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର। So this is equal to ଆମେ ଲେଖିପାରିବା, ସଜେଇଦେବା, ଏ ପ୍ଲସ୍ ଥ୍ରୀ ବି ସ୍କୋୟାରର ହୋଲ୍ ସ୍କୋୟାର ମାଇନସ୍, ଏଟାକୁ ସରଳ କରିଦେବା, ତିନି ଦୁଣେ ଛଅ, a square b square minus six, six a square b square। ଏଠି plus two a square b square ଥିଲା। ତ ଆକୁ ଆମେ ଏଇ ଦୁଇଟି ପଦ ଯେଉଁ ରହିଲା ତାକୁ ଆମେ ସରଳ କରିଦେବା। ତାହେଲେ ସରଳ କରିଦେଲେ କେତେ ହେବ ଦେଖିବା। A square plus three b square ର ହୋଲ୍ ସ୍କୋୟାର, ଇଏ ହେଲା ଦେଖ minus six a square b square plus two a square b square ହେଲା minus four a square b square। ତାକୁ ଆମେ ସରଳ କରିଦେଲେ। ଆକୁ ଆମେ ପୁଣି ସୂତ୍ରକୁ ନେଇ ଆସିବା। ତ a square plus three b square whole square, ଇଏ ହେଲା ଟୁ ଏ ବି ର ହୋଲ୍ ସ୍କୋୟାର। ଦେଖ, ଏଠି ଫୋର୍, ଟୁର ସ୍କୋୟାର ହେଲା ଫୋର୍, ଏସ୍ ଏର ସ୍କୋୟାର ଏ ସ୍କୋୟାର, ବିର ସ୍କୋୟାର ବି ସ୍କୋୟାର। ତ ଆମେ ସଜେଇ ଦେଲେ। ବର୍ତ୍ତମାନ ହେଇଗଲା ଦେଖ, x square minus y square formula, ତାକୁ ଆମେ ଲେଖିପାରିବା x plus y whole into x minus y। ତାକୁ ଲେଖିବା a square plus three b square plus two a b whole into a square plus three b square minus two a b। ତ ଆକୁ ଆମେ ସେଇ ଅନୁସାରେ ଲେଖିବା, ଆକୁ ସଜେଇଦେବା, ଘାତ କ୍ରମରେ ସଜେଇଦେବା। A square plus two a b plus three b square, ଆକୁ ଘାତ କ୍ରମରେ ସଜେଇଦେଲେ।
ଇଏ ହେଲା a square minus 2ab plus 3b square। ତ ଇଏ ଘାତକ୍ରମରେ ସରିଦେଲେ, ଇଏ ହେଲା ଉତ୍ତର। ତ ଏଇଭଳି ଭାବରେ ଆମେ ଉତ୍ପାଦୀକରଣ କରିପାରିବା। ତ ମନେ ରଖିବ, ଇଏ ହେଲା ତୁମର ଆନ୍ସର୍। ତ ଏଇଭଳି ଭାବରେ ତାକୁ ଉତ୍ପାଦୀକରଣ କରିପାରିବା। ତ ଫର୍ମୁଲାଟି ତୁମେ ଜାଣିଲ, a plus b whole square ହେଲା a plus Veer a square plus b square ହେଲା a plus b whole square minus 2ab। ଯେଉଁ ସେକେଣ୍ଡ ଫର୍ମୁଲାଟା ହେଲା a minus b whole square plus 2ab। ପରବର୍ତ୍ତୀ ଯେଉଁ 10th beet question କରିବା, ଅନୱାର୍ଡ଼ସ୍ ଯେଉଁ କ୍ୱେଶ୍ଚନ୍ କରିବା, ଏଇ ସେକେଣ୍ଡ ଫର୍ମୁଲାଟା ସେଠି ଆପ୍ଲାଏ ହେବ। ସେଠି ତୁମେ ଟିକେ ଦେଖିଦେଲେ ତୁମେ ଜାଣିପାରିବ। ତ ଇଏ ହେଲା ଆମେ ବର୍ତ୍ତମାନ ଯେଉଁ ଫର୍ମୁଲା କଲେ, a square plus b square ହେଲା a plus b whole square minus 2ab। ଆଉ ପରବର୍ତ୍ତୀ ଯେଉଁ କ୍ୱେଶ୍ଚନ୍ କରିବା, ତାକୁ ଆମେ ଆପ୍ଲାଏ କରିବା, a square plus b square ହେଲା a minus b whole square plus 2ab। ଏଇ ସେକେଣ୍ଡ ଫର୍ମୁଲାଟାକୁ ଆମେ ଆପ୍ଲାଏ କରିପାରିବା। ତ ସେତେବେଳେ ଯେତେବେଳେ ଆମେ 10th beet କରିବା, ସେତେବେଳେ ଟିକେ ଧୈର୍ଯ୍ୟ ସହିତ ଦେଖିବ, ଦେଖିଲେ ଆରାମରେ ବୁଝିପାରିବ ତୁମେ କିଭଳି ଭାବରେ ଫର୍ମୁଲାକୁ ଆମେ ବ୍ୟବହାର କରୁଛନ୍ତି, ଫର୍ମୁଲାକୁ ଆମେ ଆପ୍ଲାଏ କରୁଛନ୍ତି, ସେଇଟାକୁ ଭଲ ଭାବରେ ଟିକେ ଧ୍ୟାନ ଦେବ, ଦେଲେ ତୁମେ ବୁଝିପାରିବ। ଆମେ କଲେ ଆଜି ନାଇନ୍ଥ ବିଟ୍ ପର୍ଯ୍ୟନ୍ତ କଲେ। ତ ଇଏ ହେଲା 4 ନମ୍ବର ନାଇନ୍ଥ ବିଟ୍ ପର୍ଯ୍ୟନ୍ତ। ତ ଆମେ ନେକ୍ସଟ ବିଟ୍ରେ, ନେକ୍ସଟ ଆମେ 10th ବିଟ୍ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 4, ଏ କ୍ୱେଶ୍ଚନ୍ ନମ୍ବର 4ର 10th ବିଟ୍ରୁ ଆମେ ଷ୍ଟାର୍ଟ କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମେ ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100 100 ରଖିବା ପାଇଁ ଚେଷ୍ଟା କରିବ। ଯଦି ଦରକାର ପଡ଼ୁଛି, ମୋର ତୁମେ ହେଲ୍ପ ନେଇପାରିବ, ଫୋନ୍ କରିପାରିବ, ମୋତେ ତୁମ ଡାଉଟ୍ କ୍ଲିୟର୍ କରିବା ପାଇଁ ଫୋନ୍ କରିକି ବୁଝିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।